ଆମେ ଅଛୁ ଗୋପାଳପୁର ପିଏମ୍ ହାଇସ୍କୁଲରେ, ଯାହାକି ପୂର୍ବ ସରକାରଙ୍କ ଦ୍ୱାରା ଏହି ବିଦ୍ୟାଳୟଟି 5Tରେ ରୂପାନ୍ତରିତ କରଣ ହେଇଛି। ଯାହାକି ଇଏ ଲାଗିଛି, ଦେଖନ୍ତୁ, ଲିଭା ଯାଇଛି, ତଥାପି ଦେଖାଯାଉଛି 5T। ଏଇ 5T ଅଧୀନରେ ଏହି ବିଦ୍ୟାଳୟରେ 45 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାକି ପୁରୁଣା କୋଠାରେ କେବଳ ରଙ୍ଗ ଆଉ ଚୂନ ମରାଯାଇଥିବା ଦେଖିବାକୁ ମିଳିଛି।
କାନ୍ଥରେ କରେଣ୍ଟ ମାରୁଛି, ଛାତରୁ ପାଣି ଗଳୁଛି। ଆଜ୍ଞା ହଁ, ଏହା ଆମେ କହୁନୁ, କହୁଛନ୍ତି ଗଞ୍ଜାମ ଜିଲ୍ଲା ଗୋପାଳପୁର ପିଏମ୍ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ।
କଣ କହିବ, ତମ ସ୍କୁଲର କାମ ଯେଉଁ ହେଇଛି?
ହଁ, ବର୍ଷା ଦିନରେ ବହୁତ ଅସୁବିଧା ହେଉଛି ଆଉ ଆମେ ପାଠ ପଢ଼ିବା ନ ଧ୍ୟାନ ନ ଦେଇକି ତାହିଁରେ ବେଶୀ ଧ୍ୟାନ ଦେଉଛୁ। ଆଉ ଯେଉଁ ଛାତ ଗଳୁଛି ଆଉ ପାଣି ପଡ଼ୁଛି ବର୍ଷା ଦିନରେ।
ଭୟ ଲାଗୁଛି?
ହଁ, ଭୟ ଲାଗୁଛି, ଟିକେ ପଡ଼ିଯିବ ବୋଲି ଟିକେ ଭୟ ଲାଗୁଛି।
ଆଉ କାନ୍ଥ ବାଡ଼?
ହଁ, କାନ୍ଥ ବାଡ଼ ଟିକେ କରେଣ୍ଟ ସର୍ଟ ଲାଗୁଛି ଆଉ କେତେ ଜଣ ବି ଲାଗିଛି।
କେତେ ପିଲା ମାରିଛି?
ହଁ, ଲାଗିଛି। ଆମ ପିଲା ଯାହା ହୁଁ।
ତମେ କିଏ ମାରିଛି?
ମାନେ ପ୍ରଥମେ ଯେତେବେଳେ କାମ ହେଇଥିଲା ସବୁ ଭଲ ଥିଲା। ଟିକେ କ୍ରମେ କ'ଣ ହେଲା କି ଆମ ଫାଷ୍ଟ ଫାଷ୍ଟ ସବୁ ଭଲ ଥିଲା। କେତେ ଯେତେବେଳେ ବର୍ଷା ହେଲା, ଆମେ ଜାଣିଲୁ ଯେ ବର୍ଷା ଛାତ ଉପରେ ଜମି ଯାଉଛି, ସେଇଟା ଲିକେଜ୍ ହେଉଛି, ତଳେ ପଡ଼ୁଛି। ଆମ ବେଞ୍ଚ କେଉଁଠି ବସୁଛୁ ସେଇଠି ହିଁ ପଡ଼ୁଛି। ଆମ ମାନେ ସେଇଠି ବସିବା ଜାଗା ବି ହେଉନି। ତାପରେ ସେ କାନ୍ଥ ବାଟରେ ବି ପାଣି ଆସୁଛି ନା, କେତେବେଳେ କ'ଣ ସକ୍ ମାରିବ ବୋଲି ଶିକ୍ଷକମାନଙ୍କୁ ବି ଟେନସନ୍ ବେଶୀ। ଆଉ ଆମେ ଯେତେବେଳେ ପଢ଼ୁଛୁ ସେ ଭିତରେ ସେତେ ଧ୍ୟାନ ନ ଦେଇକି କେତେବେଳେ କ'ଣ ହେଇଯିବ ବୋଲି ବେଶୀ ଡରରେ ଆମେ ପାଠ ପଢ଼ୁଛୁ। ସେଥିପାଇଁ ଟିକେ ଧ୍ୟାନ ଦେବା ପାଇଁ।
କୋଉ କୋଉ କ୍ଲାସରେ ଅଛି?
10th ଏ ସେକ୍ସନରେ।
ଆଉ କୋଉ ସେକ୍ସନ?
ଆଉ କେଉଁ ସେକ୍ସନରେ ନାହିଁ। ଆମେ ଯେ ଯୋଉଠି ଖାଉଛୁ ସେଇଠି ଆମକୁ ଟିକେ ଡର ଲାଗୁଛି। କ'ଣ ପାଇଁ ମାନେ ଗୋଟେ ଦୁଇଥର ପଡ଼ୁଥିଲା ସେମିତି, କାହା ଉପରେ ପଡ଼ୁନି, ସେ କେତେବେଳେ ପଡ଼ିଯିବ କାହାକୁ ଜଣା, ଆମେ ଜାଣିନୁ ନା। ସେଥିପାଇଁ ଏକା ଟିକେ ଧ୍ୟାନ ଦେବା ପାଇଁ ଆମେ ସରକାରଙ୍କୁ କହୁଛୁ।
ଝିଅ, ତମ ନାଁ?
ମୋ ନାମ ଶୁଭଶ୍ରୀ ବେହେରା। ମୁଁ ପିଏମ୍ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଛି।
କ'ଣ ତମ ସ୍କୁଲରେ 5T ଯୋଜନାରେ ଯେଉଁ କାମ ହେଇଥିଲା, କେମିତି କ'ଣ ହେଇଛି କ'ଣ?
5Tରେ ଯେଉଁ ଆମ ବିଦ୍ୟାଳୟରେ କାମ କରିଥିଲେ, ସେଇଠି ବର୍ଷା ହେଲେ ପାଣି ଲିକେଜ୍ ହେଉଛି। ଆଉ ପାଠ ପଢ଼ିଲା ପରେ ତା ଉପରେ ଆମେ ପାଠ ପଢ଼ାରେ କମ୍ ଧ୍ୟାନ ଦେଇ ତା ଉପରେ ଅଧିକ ଧ୍ୟାନ ରହୁଛି।
କାହା ଉପରେ?
ଛାତ ଉପରେ।
କାହିଁକି?
କାହିଁକି ବୋଲେ ସେଇଟା କୁଆଡ଼େ ଆମ ଉପରେ ପଡ଼ିଯିବ, ଲିକେଜ୍ ହେଇଥାଉଛି, କରେଣ୍ଟ ସକ୍ ବି ହେଉଛି କାନ୍ଥ ବାଡ଼।
ତେବେ କ'ଣ ସର୍ଟ ଫଟ ମାରିଛି କି?
ହଁ, ପିଲାମାନଙ୍କୁ ଗୋଟେ ଦୁଇଥର ସର୍ଟ ମାରିଛି ଆଉ ଆସିକି ବି ଦେଖିଛନ୍ତି।
କିଏ ଦେଖିଛି?
ମାନେ ସର୍ଟ ହେଉଛି ବୋଲି ଇଲେକ୍ଟ୍ରିକ୍ ବାଲା ଆସିକି ଦେଖିଛନ୍ତି ସେ ପାଣି ଲିକେଜ୍ ପାଇଁ। ଆଉ ବର୍ଷା ହେଲା ପରେ ମଧ୍ୟ 2-4 ଦିନ ପର୍ଯ୍ୟନ୍ତ ଛାତ ଉପରେ ପାଣି ଜମି ରହିଥାଉଛି ଆଉ ପାଣି ଲିକେଜ୍ ବି ହେଇଥାଉଛି କ୍ଲାସ୍ରେ।
କେତେ କ୍ଲାସ୍? କେତେ କ୍ଲାସରେ?
10th ଏ।
ଆଉ କୋଉ କୋଉ କ୍ଲାସ୍ ହେଉଛି?
ଆଉ ଆମେ ଯୋଉଠି ଖାଉଛୁ ସେଇଠି ବି ସେ ଉପରେ।
କ'ଣ ହେଉଛି ସେଠି?
ସେଇଠି ବି ମାନେ ଆମେ ଖାଇଲା ବେଳେ ନାହିଁ, ଆମେ ଖାଇକି ଆସିଲା ପରେ କେତେ ସମୟ ପରେ ଗୋଟେ ଥର ସେ ବଡ଼ ମାନେ ଖଣ୍ଡ ପଡ଼ିଥିଲା। ଆମେ ଖାଇଲା ବେଳେ ମାତ୍ର ସେଇଟା।
କି ଖଣ୍ଡ ପଡ଼ିଥିଲା?
ଛାତରୁ।
ଝଡ଼ୁଛି?
ହଁ, ଝଡ଼ୁଛି।
ତାପରେ ପଡ଼ିନି?
ନାଇଁ।
ଶୁଣିଲେ ତ, ଏହା ହେଉଛି ପୂର୍ବ ସରକାରଙ୍କ 5T ଯୋଜନା ମାଧ୍ୟମରେ 45 ଲକ୍ଷ ଟଙ୍କା ବ୍ୟୟରେ ବିଦ୍ୟାଳୟ ରୂପାନ୍ତରୀକରଣ କରି 16/11/2021ରେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ହେଲେ ଉକ୍ତ ଦିନଠାରୁ ଆଜିକୁ ମାତ୍ର 3 ବର୍ଷ ନ ପୂରୁଣୁ ବିଦ୍ୟାଳୟ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିବା ବେଳେ ଏସବୁ କାର୍ଯ୍ୟ ରଙ୍ଗେଇଲୁଣ୍ଡା ବିଡିଓ ପ୍ରସନ୍ନ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି।
5T ଆମର ଗତ ସରକାରଙ୍କ ସମୟରେ ଏଇଠି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସବୁ 5T ବିଦ୍ୟାଳୟ ସବୁ ହେଲା, ରୂପାନ୍ତରୀକରଣ ହେଲା। ସେଇଥିରେ ଆମ ବିଦ୍ୟାଳୟ ମଧ୍ୟ ସାମିଲ ହେଇଛି। 2021 ମସିହା ଜୁଲାଇ ମାସ ବେଳକୁ ଆମର ଏଇଠି ଆମର ବିଡ଼ିଓ ଏବଂ ବ୍ଲକର ଜେଇ, ଇଞ୍ଜିନିୟର ସେମାନେ ଆସିକି ଏଇଠି ଆମ ସହିତ ସମସ୍ତଙ୍କ ଷ୍ଟାଫ୍ ସହିତ ବସିକି ଗୋଟେ ମିଟିଂ ହେଇଥିଲା। ବିଦ୍ୟାଳୟ ରୂପାନ୍ତରୀକରଣ ନିମନ୍ତେ ପ୍ରସ୍ତାବ ଦିଆଗଲା। ଆଉ ତା ପରବର୍ତ୍ତୀ ସମୟରେ ଅକ୍ଟୋବର ମାସରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେ ସମୟରେ ଏଇଠି ପ୍ରଧାନ ଶିକ୍ଷକ ଥିଲେ ଶ୍ରୀମତୀ ଜୟଲକ୍ଷ୍ମୀ ସେନାପତି।
ଆଉ ସେ ଦାୟିତ୍ୱ ତାଙ୍କର ସେ ସବୁ ବୁଝିଥିଲେ। ଆମକୁ ଯାହା ଦାୟିତ୍ୱ ମିଳୁଥିଲା, ସେ ସମୟରେ ଆମେ ମଧ୍ୟ ଆସିକି ସେସବୁ କାର୍ଯ୍ୟ କରିଥିଲୁ।
କେମିତି କ'ଣ ସେ ସମୟରେ 5T ଅଧୀନରେ ଯେଉଁ କାମ ହେଇଛି, ଠିକ୍ ହେଇଛି ନା? ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଦେଖୁଥିଲୁ, କିଛି କ୍ଲାସ୍ ରୁମ୍ରେ କେବଳ ରଙ୍ଗ ଚୂନ ମରା ହେଇଛି, ଆଉ ଗୋଟେ ମଧ୍ୟ କ୍ଲାସ୍ ରୁମ୍ଟି ଅଧାରେ ରହିଛି, ତାପରେ କ'ଣ କହିବେ?
ହଁ, ସେ କଥା ତ ସତ। ଗୋଟେ ଆମର କ୍ଲାସ୍ ରୁମ୍ ପ୍ରାୟ ଗୋଟିଏ ନୁହଁ, ଦୁଇଟି କ୍ଲାସ୍ ରୁମ୍ ଏମିତି ଛାତ ତାର ବର୍ଷା ଦିନରେ ପାଣି ଲିକ୍ କରୁଛି। ଏମିତିକି ପିଲାମାନଙ୍କ ପାଇଁ ବିପଦ ଆମେ ଅନୁଭବ କରୁଛୁ। ପିଲାଙ୍କ ମୁଣ୍ଡ ଉପରେ ଛାତରୁ ସିମେଣ୍ଟ ଚେକା ଛାଡ଼ିବା ସମ୍ଭାବନା ରହିଛି, ସେସବୁ ଫାଟିକି ରହିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ସେ ଯାକ ପଡ଼ିଯିବ, ଏଇ ଭୟ ସବୁବେଳେ ଆମ ପାଇଁ ରହିଛି। କାନ୍ଥ ସବୁ ପାଣି ଦ୍ୱାରା ସବୁ ସନ୍ତେଇକି ରହୁଛି, ଯଦ୍ୱାରା ଆମର ପଛପଟେ ଲାଗିଥିବା ଏ ଯେଉଁ ପିଲାମାନଙ୍କର ସେମାନଙ୍କର ଲେଖୁଥିବା ବିଭିନ୍ନ କଳାକୃତି ପାଇଁ ରହିଥିବା ଯେଉଁ ବୋର୍ଡ଼ ରହିଛି, ସେ ବୋର୍ଡ଼ଟା ବି ତିନ୍ତି ଯାଉଛି। ଆଉ ଅନ୍ୟାନ୍ୟ ଜିନିଷ ଦେଖିଲେ ସେ ଯାକ ଯେଉଁ ଯାକ ହେଇଥିଲା କି ଆମର ତ ବ୍ୟୁଟିଫିକେସନ୍ ପୁରା ହେଇପାରିନି, ଅଧା ରହିଯାଇଛି, ତଥାପି ହେଇଛି। ଖେଳ ପଡ଼ିଆଟା ଆମର ହେଇପାରିଲାନି ତା।
ପିଲାମାନେ ଯେଉଁ କହୁଥିଲେ, ଆପଣଙ୍କର ଯେଉଁ କ୍ଲାସ୍ ରୁମ୍ ଗୋଟେ ସମ୍ପୂର୍ଣ୍ଣ କାନ୍ଥ ପାଣି ଭିଜିକି ରହୁଛି ଆଉ ଛୁଇଁଲେ ସେଠି କରେଣ୍ଟ ମାରୁଛି, ସେଠି କ୍ଲାସ୍ ରୁମ୍ ମଧ୍ୟ ଚାଲିଛି, କ'ଣ କହିବ?
ହଁ, ପିଲା ବସୁଛନ୍ତି, ଆମେ ବି ଅନୁଭବ କରୁଛୁ, ପିଲା ଡରିକିରି ବସୁଛନ୍ତି। କେତେବେଳେ କାନ୍ଥକୁ ଲାଗିଲେ, ବର୍ଷା ସମୟରେ, ବିଶେଷ କରି ବର୍ଷା ସମୟରେ, ବର୍ଷା ଋତୁରେ ଏଇଭଳିଆ ଅସୁବିଧା ହେଉଛି। ପାଣି ଟପ୍ ଟପ୍ ତଳକୁ ଗଳୁଛି। ପିଲାଙ୍କର ବେଞ୍ଚ ଉପରେ, ଶିକ୍ଷକଙ୍କର ମୁଣ୍ଡ ଉପରେ, ପିଲାଙ୍କ ମୁଣ୍ଡ ଉପରେ କାନ୍ଥ ପାଣି ଦ୍ୱାରା ସବୁ ତିନ୍ତିକି ରହିବା, ଏ ପାଇଁ ଗୋଟେ ଆମ ପାଇଁ ସମସ୍ୟା ହେଇଛି, ଅସୁବିଧା ହେଉଛି। ସେ ଅସୁବିଧା ଆମେ ବିଭିନ୍ନ ସମୟରେ ମଧ୍ୟ ଜଣାଉଛୁ ଉପରିସ୍ଥ ଅଧିକାରୀଙ୍କୁ। ଆଉ ଏହା ପାଇଁ କ'ଣ କରାଯିବ, ସରକାର ଚିନ୍ତା କରିବେ, ଆମର ଅଧିକାରୀ ଯାହା କରିବେ।
ଆଚ୍ଛା ସାର୍, ଏଇ ଯେଉଁ 5Tରେ କେବଳ ପୁରୁଣା ଛାତରେ ଓ ପୁରୁଣା କୋଠାରେ କଲର୍ ମରା ହେଲା ନା ନୂଆ କୋଠା ହେଲା ନା ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ହାଇସ୍କୁଲ ରୂପାନ୍ତରୀକରଣ ପାଇଁ ଆସିଥିଲା ସର୍ବମୋଟ 45 ଲକ୍ଷ ଟଙ୍କା। 45 ଲକ୍ଷ ଟଙ୍କାରେ ଆମର ଏଇଠି ଦୁଇଟି କ୍ଲାସ୍ ରୁମ୍, ଯେଉଁ ସ୍ମାର୍ଟ କ୍ଲାସ୍ ରୁମ୍ ହେଲା, ଆଉ ଗୋଟେ ସ୍ମାର୍ଟ କ୍ଲାସ୍ ରୁମ୍, ସେଇଠି ସ୍ମାର୍ଟ ବୋର୍ଡ଼ ନ ଲାଗିଥିଲେ ମଧ୍ୟ, ଟିଭି ନ ଲାଗିଥିଲେ ମଧ୍ୟ, ସ୍ମାର୍ଟ ଟିଭି ନ ଲାଗିଥିଲେ ମଧ୍ୟ ଦୁଇଟି କ୍ଲାସ୍ ରୁମ୍ରେ ସ୍ମାର୍ଟ ଟିଭି ଲାଗିଛି। ଆଉ ଅନ୍ୟାନ୍ୟ ତା'ର କ୍ଲାସ୍ ରୁମ୍ର ଚେୟାର, ବେଞ୍ଚ ଇତ୍ୟାଦି ସବୁ ସେଇଥିରେ ଆସିଛି। ଏବଂ ଆମର ଇ ଲାଇବ୍ରେରୀ ଗୋଟେ ହେଇଛି, ଆଉ ବିଜ୍ଞାନାଗାର ଗୋଟେ ଆଧୁନିକ ବିଜ୍ଞାନାଗାର ହେଇଛି, ବ୍ୟୁଟିଫିକେସନ୍ ହେଇଛି। ଇ ଲାଇବ୍ରେରୀ ପାଇଁ ଗୋଟେ କୋଠା ତିଆରି ହେଇଥିଲା, ବିଲ୍ଡିଂଟା ଉପର କ୍ଲାସ୍ ରୁମ୍ ଉପରେ ଆଉ ଗୋଟେ ନୂଆ ବିଲ୍ଡିଂ ତିଆରି ହେଇଥିଲା। ଆଉ କ୍ଲାସ୍ ରୁମ୍ ଯାକ ସେସବୁ ଆମର ରଙ୍ଗ ଦିଆଯାଇଥିଲା, ଏସବୁ ଥିଲା।
ଆଚ୍ଛା, ପୁରୁଣା ଛାତରେ କେବଳ ରଙ୍ଗ ଦିଆହେଇଛି। ଆଚ୍ଛା, 45 ଲକ୍ଷ ଟଙ୍କା, ଆପଣ 45 ଲକ୍ଷ ଟଙ୍କାର ଏଠି କାମ ହେଇଛି ବୋଲି ଭାବୁଛନ୍ତି କି?
45 ଲକ୍ଷ ଖର୍ଚ୍ଚ ହେଇଛି। ସେ ସମୟରେ ଆମର ତ ପ୍ରଧାନ ଶିକ୍ଷୟିତ୍ରୀ ସେନାପତି ମ୍ୟାଡ଼ାମ୍ ଥିଲେ, ଆଉ ବିଡ଼ିଓ, ବ୍ଲକର ଜେଇ ଏମାନଙ୍କର ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ ହେଲା। କେବଳ ଚେକ୍ ପେମେଣ୍ଟ କରୁଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ତାର ସେମାନେ କେମିତି କ'ଣ ସବୁ ଆକଳନ କରିଛନ୍ତି, ତାର ତା ଉପରେ ବିଶେଷ ଧାରଣା ନାହିଁ ମୋର, ତଥାପି।
ବିଡ଼ିଓ କିଏ ଥିଲେ ସାର୍?
ପାତ୍ର ସାର୍, ସେ ପ୍ରସନ୍ନ କୁମାର ପାତ୍ର।
ଆଚ୍ଛା, ସିଏ ବି ତାଙ୍କର ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକାରୀ ହେଉଥିଲା।
ପ୍ରସନ୍ନ କୁମାର ପାତ୍ର, ସେ ତ ହଁ, ତାଙ୍କରି କାର୍ଯ୍ୟ, ତାଙ୍କରି ତତ୍ତ୍ୱାବଧାନରେ ହିଁ ସବୁ କାର୍ଯ୍ୟକ୍ରମ ହେଇଥିଲା।
ରଙ୍ଗେଇଲୁଣ୍ଡା ବିଡ଼ିଓଙ୍କ ତତ୍ତ୍ୱାବଧାନରେ। ଆଉ ସେଇ ବିଭିନ୍ନ ସମୟରେ ଆମର ଇଞ୍ଜିନିୟର ଆସୁଥିଲେ, ସେ ସବୁ ଦେଖୁଥିଲେ। ଆମକୁ ଯେତେବେଳେ ଯେଉଁ କାମ ଦିଆଯାଉଥିଲା, ସେ ସମୟରେ ଆସିକିରି ରାତି ସନ୍ଧ୍ୟା ସମୟରେ ମଧ୍ୟ ଆସିକି ରହିବାକୁ ପଡ଼ୁଥିଲା। କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିଲା, ସବୁ ତିଆରି ଚାଲିଥିଲା।
ଆଚ୍ଛା, 5T ଅଧୀନରେ କାମ ହେଉଥିଲା, କିନ୍ତୁ ତଦାରଖ ଆପଣମାନେ କରୁଥିଲେ କି?
ତଦାରଖ ମାନେ ଆମେ ଉପସ୍ଥିତ ରହୁଥିଲୁ ସ୍କୁଲ ଖୋଲିବା ପାଇଁ।
ଯଦି ଖୋଦ୍ ବିଡିଓ ଉକ୍ତ କାର୍ଯ୍ୟ ଦାୟିତ୍ୱରେ ରହି ଏମିତି ହୁଏ, ତେବେ ସାଧାରଣ କର୍ମଚାରୀଙ୍କ କ'ଣ? କିଛିଦିନ ପୂର୍ବେ ବିଧାନସଭାରେ କେତେଜଣ ବିଡିଓଙ୍କ ପ୍ରସଙ୍ଗ ଉଠାଇଥିବା ବେଳେ 91 ବିଡିଓଙ୍କ ନାଁରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ ରହିଥିବା ବେଳେ ଏଥିମଧ୍ୟରେ ଶ୍ରୀ ପାତ୍ରଙ୍କ ନାମ ରହିନି ତ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କହିବାକୁ ଗଲେ ପୂର୍ବ ସରକାରଙ୍କ ଏହି 5T ଅର୍ଥ ଟେକ୍ନୋଲୋଜି, ଟିମ୍ ୱାର୍କ, ପ୍ରାଇମ୍ ବା ଟ୍ରାନ୍ସଫର୍ମେସନ୍ କହି ଡିଣ୍ଡିମ ମାରୁଥିବା ସରକାର ଖୁଲମ ଖୁଲା ଦୁର୍ନୀତି କରିବାକୁ ସରକାରୀ ବାବୁମାନଙ୍କୁ ସୁଯୋଗ ଦିଆଯାଉଥିବା ବେଳେ ଟିକେ ନଜର ପକାନ୍ତୁ ଏହି ମୋ ସରକାର ବା 5T ପରେ ବା ବୋର୍ଡ଼ ଉପରେ। ଏଥିରେ 1 ନମ୍ବର ଦିଆଯାଇଛି, ଯେଉଁ ନମ୍ବର ଦ୍ୱାରା ଦୁର୍ନୀତି ବିରୋଧରେ ଅଭିଯୋଗ ନିମନ୍ତେ। ହେଲେ ଉକ୍ତ ନମ୍ବର କେବଳ ପ୍ରହସନ, ଯାହାକି ବିଦ୍ୟାଳୟର ରୂପାନ୍ତରୀକରଣରୁ ଜଣାପଡ଼ିଛି।
ଗୋପାଳପୁରରୁ ରମେଶ କୁମାର ସାହୁ, ଶପଥ ନ୍ୟୁଜ୍।